ଗାଧୋଇବା ସମୟରେ ଦୁଇଟି ଲେମ୍ବୁର ରସ ପାଣିରେ ମିଶାଇ ଗାଧାନ୍ତୁ ଆଉ ତାପରେ ଦେଖନ୍ତୁ କ'ଣ ଚମତ୍କାର ହେଉଛି। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ପ୍ରାୟତଃ ସମସ୍ତଙ୍କୁ ଗାଧୋଇବା ପାଇଁ ବହୁତ ଭଲ ଲାଗିଥାଏ, କାରଣ ଗାଧୋଇ ସାରିଲା ପରେ ମନକୁ ଶାନ୍ତି ମିଳିଥାଏ ଆଉ ହେଉଛି ବହୁତ ମାନେ ଭଲ ଅନୁଭବ ବି ହୁଏ। କିନ୍ତୁ ଗାଧୋଇବା ସମୟରେ କିଛି ଏଭଳି ଉପାୟ କଲେ ବହୁତ ଆରାମ ମିଳିଥାଏ। ଆଜି ଆମେ ଆପଣମାନଙ୍କୁ ସେହି ବିଷୟରେ ବିସ୍ତାର ରୂପରେ କହିବାକୁ ଯାଉଛୁ। ଯଦି ଆପଣ ଉଷୁମ ପାଣିରେ ସ୍ନାନ କରୁଛନ୍ତି, ତାହେଲେ ଗାଧୋଇବା ସମୟରେ ସେହି ପାଣିରେ ଦୁଇଟି ଫାଳ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଏବଂ ସେହି ପାଣିରେ ସ୍ନାନ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଘିମିରି ସମସ୍ୟା ରହିଛି, ତାହେଲେ ଖୁବ୍ ଶୀଘ୍ର ଦୂର ହେଇଯିବ। ଯଦି ଆପଣ ଥକା ଅନୁଭବ କରୁଛନ୍ତି ବା ଆପଣ ଗୋଡ଼ ବିନ୍ଧୁଛି, ତାହେଲେ ଆପଣ ଅଳ୍ପ ଉଷୁମ ପାଣି ନିଅନ୍ତୁ, ସେଥିରେ ଅଳ୍ପ ହେଉଛି ଲୁଣ ମିଶାଇକି ସେଇ ପାଣିରେ ନିଜ ଗୋଡ଼କୁ ବୁଡ଼ାଇକି ରଖନ୍ତୁ। ଏହା ସହିତ ରାତିରେ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ବା ଘିଅ ମାଲିସ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଶରୀରର ତା'ର ରକ୍ତ ସଞ୍ଚାଳନଟା ସଠିକ୍ ରୂପେ ହୋଇଥାଏ ଏବଂ ଆପଣଙ୍କୁ ଗାଢ଼ ନିଦ ମଧ୍ୟ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଆପଣ କୌଣସି ତମ୍ବା ପାତ୍ରରେ ପାଣି ରଖିକି ଶୁଅନ୍ତୁ। ତାପରେ ସକାଳୁ ଉଠିକି ସେଇ ପାଣିକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୂପରେ ଆପଣଙ୍କୁ ସର୍ବଦା ସୁସ୍ଥ, ମାନେ ଆପଣ ଶାରୀରିକ ଶରୀର ବି ଆଉ ମାନସିକ ହେଉଛି ରୂପରେ ଆପଣଙ୍କୁ ନା ବହୁତ ସୁସ୍ଥ ଅନୁଭବ ହୁଏ, ଆପଣ ବହୁତ ସୁସ୍ଥ ରହିବେ। ଗୋଟେ ନଡ଼ିଆ ହେଉଛି ନେଇକି ତାକୁ 21 ଥର ନିଜ ମୁଣ୍ଡ ଚାରିପଟେ ବୁଲେଇକି ଅଗ୍ନିରେ ପକାଇ ଦିଅନ୍ତୁ, ନଚେତ୍ କୌଣସି ନଦୀ ଜଳରେ ତାହାକୁ ଭସାଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ନକାରାତ୍ମକତା ଭାବନା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ମଙ୍ଗଳ ଦିନ କୌଣସି ନଦୀରେ ସିନ୍ଦୁର କିମ୍ବା ମହୁ ପ୍ରବାହିତ କଲେ ମଙ୍ଗଳ ଦୋଷ ଦୂର ହୋଇଯାଇଥାଏ। ଏହା ସହିତ ଘରର ଆର୍ଥିକ ଅବସ୍ଥା ସୁଧୁରି ଯାଇଥାଏ। କହିବାକୁ ଗଲେ ଗୋଟିଏ ବର୍ଷରେ ଦୁଇଥର ଅନ୍ଧ ଲୋକ କିମ୍ବା ଅସହାୟ ଲୋକଙ୍କୁ ଭୋଜନ କରାଇବା ଉଚିତ। ଏଭଳି କରିବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ଏହା ସହିତ ଆପଣ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଆପଣ ସଙ୍କଟରୁ ସର୍ବଦା ବଞ୍ଚିତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଭୁ ହନୁମାନଙ୍କୁ ସର୍ବଦା ଆରାଧନା କରିବାକୁ ଉଚିତ। ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର ଯାଇକି ଠାକୁରଙ୍କୁ ଭୋଗ ଏବଂ ଚଲା ଅର୍ପଣ କରିବା ଉଚିତ। ଏଭଳି କରିବା ଶୁଭ ହୋଇଥାଏ। ଯଦି ଆପଣ ଗୋଟେ ଅସୁସ୍ଥ ଗଛ ଆଉ ଗୋଟେ ନିମ୍ବ ଗଛ, ଗୋଟେ ତେନ୍ତୁଳି ଗଛ, ତିନୋଟି ଆଉ ଗୋଟେ ହେଉଛି କ'ଣ ନା ମାନେ ତିନୋଟି କଇଁଥ ଗଛ ଆଉ ହେଉଛି ବେଲ ଗଛ, ଅଁଳା ଗଛ ଆଉ ପାଞ୍ଚଟି ଆମ୍ବ ଗଛ ଲଗେଇବେ, ତାହେଲେ ଆପଣଙ୍କୁ ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ମାନେ ଅସୁସ୍ଥ ଗଛ ଗୋଟିଏ ହେଉଛି ନିମ୍ବ ଗଛ, ଗୋଟିଏ ତେନ୍ତୁଳି ଗଛ ଆଉ ତିନୋଟି କଇଁଥ ଗଛ ଆଉ ବେଲ ଗଛ, ଅଁଳା ଗଛ ଆଉ ପାଞ୍ଚଟି ହେଉଛି ଆମ୍ବ ଗଛ ଲଗେଇବେ, ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ। ଏଭଳି ଶାସ୍ତ୍ରରେ ମାନ୍ୟତା ରହିଛି, ଏଇଟା ମୁଁ କହୁନାହିଁ, ଏ ଶାସ୍ତ୍ରରେ ଲେଖା ହେଇଛି। ବର୍ଷରେ ଥରୁଟିଏ କୌଣସି ତୀର୍ଥସ୍ଥାନ ଯାତ୍ରା କରିବା ଉଚିତ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ କଲ୍ୟାଣ ହୋଇଥାଏ। ପ୍ରତ୍ୟେକ ଦିନ ପଶୁ ଓ ପକ୍ଷୀମାନଙ୍କୁ ଅନ୍ନ ଓ ଜଳ ଅର୍ପଣ କରିବା ଉଚିତ। ଏଭଳି କରିବା ମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସର୍ବଦା ରହିବ। ରାତିରେ ଶୋଇବା ସମୟରେ ରଖିଦିଅନ୍ତୁ ପାଣି ଭର୍ତ୍ତି କରିକି ଏକ ବାଲ୍ଟି, ସକାଳୁ ଦେଖିବେ ଚମତ୍କାର। ବାସ୍ତୁଶାସ୍ତ୍ର ଆମ ଘର, ପରିବାର ଏବଂ ବାତାବରଣକୁ ସକାରାତ୍ମକ ରଖିବା କାମ କରିଥାଏ, ଯାହାଦ୍ୱାରା ବ୍ୟକ୍ତିର ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଶୁଭ ଫଳ ପାଇବା ନିମନ୍ତେ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷକୁ ସଠିକ୍ ସ୍ଥାନରେ ରଖାଯିବା ଉଚିତ। ଜୀବନରେ ଘଟୁଥିବା କୌଣସି ସକାରାତ୍ମକ ଏବଂ ନକାରାତ୍ମକ ପରିସ୍ଥିତି ଘରର ଶୌଚାଳୟ ଏବଂ ବାଥରୁମ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଜିକାର ମାନେ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ବାଥରୁମ୍ ଏବଂ ଶୌଚାଳୟ ସହିତ ଜଡ଼ିତ କିଛି ନିୟମ ବିଷୟରେ କହିବୁ, ଯାହା ଅନୁଯାୟୀ ଆପଣଙ୍କୁ ନିଜ ଘରର ବାଥରୁମ୍ ଏବଂ ଶୌଚାଳୟ ରଖିବା ଆବଶ୍ୟକ। ଘରେ ଶୌଚାଳୟ ଏବଂ ସ୍ନାନଘର ଗୋଟିଏ ସ୍ଥାନରେ ହେବା ଉଚିତ ନୁହେଁ, ନଚେତ୍ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଘରର ସଦସ୍ୟଙ୍କୁ ଶାରୀରିକ ଏବଂ ମାନସିକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଘରର କୌଣସି ଟ୍ୟାପ୍ରୁ ବିନା ବ୍ୟବହାର ସତ୍ତ୍ୱେ ଜଳ ଝରୁଥିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ।
ଆପଣ ଯଦି ସେ ଟ୍ୟାପ୍ଟାକୁ ବନ୍ଦ କରିଦେଇଛନ୍ତି, କିଛି କାରବାର କରୁନାହାନ୍ତି, ଯେତେବେଳେ ଖୋଲିକି କାରବାର କରିବେ ପାଣି ତ ସେଠୁ ବାହାରିବ। ତାପରେ ବନ୍ଦ କରିଦେଲା ପରେ ବି ଯଦି ସେଠୁ ପାଣି ବାହାରୁଛି, ତାହେଲେ ତାହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ତେଣୁ ଏଭଳି ସମସ୍ୟା ଥିଲେ ତାକୁ ତୁରନ୍ତ ଠିକ୍ କରିବା ଉଚିତ। ବିଶେଷ କରିକି ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ବାଥରୁମ୍ ଟ୍ୟାପ୍ରୁ କି ଯେକୌଣସି ଟ୍ୟାପ୍ରୁ, ରୋଷେଇ ଘର ଟ୍ୟାପ୍ ଯେଉଁଠି ଯେଉଁ ଅଯଥା ଏମିତି ପାଣି ଟ୍ୟାପ୍ ବନ୍ଦ କଲା ପରେ ବି ଝରୁଛୁ, ତାକୁ ତୁରନ୍ତ ଠିକ୍ କରିଦିଅନ୍ତୁ। ଏଇଟା ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ସେହିଭଳି ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିଲେ ତାକୁ ତୁରନ୍ତ ଠିକ୍ କରିବା ଉଚିତ। ସପ୍ତାହରେ ଅତି କମରେ ନିହାତି ଥରେ ଘରର ବାଥରୁମକୁ ଭଲ ଭାବରେ ସଫା କରିବା ଆବଶ୍ୟକ। ବାଥରୁମରେ ଜଳ ପ୍ରବାହ ଉତ୍ତର ଦିଗକୁ ହେବା ଉଚିତ। ଯଦି ବେଡ଼ରୁମ୍ ସହିତ ବାଥରୁମ୍ ସଂଯୁକ୍ତ ରହିଥାଏ, ତେବେ ପରଦା ପକାଇ ଦିଅନ୍ତୁ ଏବଂ ବାଥରୁମରେ କ୍ରିଷ୍ଟାଲ ମାନେ ସଲଟ ମଧ୍ୟ ରଖିପାରିବେ। ଆଉ ଯଦି ବାଥରୁମରେ କବାଟ ଅଛି, ତାକୁ ସବୁବେଳେ କବାଟକୁ ବନ୍ଦ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାଥରୁମ୍ କବାଟକୁ କେବେ ଖୋଲା ରଖିବେନି। ବାଥରୁମରେ ଗାଢ଼ ରଙ୍ଗର ଲାଇଟ୍ ଆଦୌ ଲଗାନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ବାଥରୁମରେ ନୀଳ ରଙ୍ଗର ଲାଇଟ୍ ଲଗାଇଲେ ଘରକୁ ଶୁଭ ସମାଚାର ଆସିଥାଏ। ବାଥରୁମରେ ଏକ କାଚ ପାତ୍ରରେ ସାଧାରଣ ଲୁଣ ନେଇକି ରଖିଲେ ନକାରାତ୍ମକ ଦୂର ହୋଇଯିବ ଏବଂ ତାକୁ ସମୟ ସମୟରେ ବଦଳାଇ ଦିଅନ୍ତୁ। ପୁଣି ଗାଧୋଇବା ସମୟରେ ହେଉଛି ହଳଦିଆ ବାଲ୍ଟି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥାଏ। ବାଲ୍ଟି ହେଉଛି ଖାଲି ରଖିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କରଜନିତ ସମସ୍ୟା ଥିଲେ ନୀଳ ବାଲ୍ଟିରେ ପାଣି ଭର୍ତ୍ତି କରିକି ଗୋଟିଏ ଦିନ ରଖିବା ପରେ ସକାଳୁ ତାହାକୁ ଫିଙ୍ଗି ଦିଅନ୍ତୁ। ଭୁଲରେ ବି ବାଥରୁମର କବାଟ ସାମ୍ନାରେ ହେଉଛି ଆଇନା ରଖନ୍ତୁ ନାହିଁ, ନଚେତ୍ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତ ଆଜି ସବୁ ମୁଁ ଆପଣଙ୍କୁ ଯାହା ଯାହା କହିଲି, ସେଇ ଯଦି କଥାକୁ ଆପଣ ମାନିବେ, ଆପଣ ବହୁତ ଖୁସିରେ ଆପଣଙ୍କ ଜୀବନ ଅତିବାହିତ କରିବେ ଆଉ ବାସ୍ତୁଦୋଷଠୁ ଦୂରେଇକି ରହିବେ ଆଉ ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସିବ।